ଅଜିତ ବେହେରା, ମାର୍କେଟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବେହେରା। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ସୁନାର ଦର ସବୁ ରେକର୍ଡକୁ ଭାଙ୍ଗୁଛି ଏବଂ କୁହାଯାଉଛି କି ମୁଦ୍ରାର ମୂଲ୍ୟ ହ୍ରାସ ପାଉଛି, ଏଥିପାଇଁ ସୁନାର ଦର ବୃଦ୍ଧି ଘଟୁଛି, ତା ସହିତ ଆଉ କ'ଣ କାରଣ ରହୁଛି?
ନମସ୍କାର। ଆମେ ତ କନକ ନ୍ୟୁଜ ମାଧ୍ୟମରେ ଦୀର୍ଘ 12 ବର୍ଷ ହେଲାଣି ଆମେ ତ ସୁନା ବିଷୟରେ ଜନସାଧାରଣଙ୍କୁ ଜଣେଇକିରି ସଚେତନ କରି ଆସୁଛେ। ଦୀର୍ଘ 8 ମାସ ଆଗରୁ ବି ଆମେ ଜୁଲାଇ ମାସରେ ବି ସେ ବିଷୟରେ କଥା ହେଇଥିଲେ, ସୁନା ଦରଟା ବଢିବାର କାରଣ କଣ ଆଉ କାହିଁକି ହୁଏ ବଢୁଛି। ଯୋଉଟା ଆପଣ ଯୋଉ ପଏଣ୍ଟ କହିଲେ କି ଆମେ ଯୋଉଟା ଗ୍ଲୋବାଲ ଅର୍ଥନୀତିର ଯୋଉ ଅସ୍ଥିରତା ଯୋଗୁ କି ରୁପିର ଯୋଉ ଫ୍ୟାକ୍ଟରଟା ରହୁଛି, ଯୋଉ ମୁଦ୍ରାର ଯୋଉ ଫ୍ୟାକ୍ଟରଟା ରହୁଛି, ରୁପି ଯୋଉ 87 ଟଙ୍କା ହେଇଗଲାଣି। କିନ୍ତୁ ତାହା ଛଡା ଯୋଉଟା ଆମେ କନକ ମାଧ୍ୟମରେ କହିଥିଲେ 8 ମାସ ତଳେ କି ଗୋଟେ ଯୋଉଟା ଇଭିନ୍ ଗଭର୍ଣ୍ଣମେଣ୍ଟ ଅଲସୋ ଆଇଡେଣ୍ଟିଫାଇ କରିଛନ୍ତି କି ଡି ଡଲାରାଇଜେସନ ଏରା ଗୋଟେ ଷ୍ଟାର୍ଟ ହଉଛି, ଗୋଟେ ୱାର୍ଲଡ ଇକୋନୋମିରେ ଗୋଟେ ଚେଞ୍ଜେସ୍ ଆସୁଛି ବର୍ତ୍ତମାନ 21st ସେଞ୍ଚୁରୀରେ, ଯୋଉଟା ହଉଛି କି ଯୋଉ ଅର୍ଥନୀତି, ଯୋଉ ଦେଶର ପ୍ରତି ଦେଶର ଅର୍ଥନୀତି ଆଗରୁ ମାନେ ଡଲାର ଉପରେ ଡିପେଣ୍ଡାଣ୍ଟ ରହୁଥିଲା, ଏବେ ଯୋଉ ଡଲାରରୁ ଡିପେଣ୍ଡାନ୍ସି ଛଡେଇବା ପାଇଁ କଣ୍ଟ୍ରି ମାନେ ଡି ଡଲାରାଇଜେସନ ଏରାକୁ ପଶିବା ପାଇଁ ଚାହୁଁଛନ୍ତି। ତା ଦ୍ୱାରା କଣ ହଉଛି, ଯୋଉ ଗୋଲ୍ଡ ଆମେ ଦେଖୁଛେ ଯୋଉ ବଢୁଛି, ସେଟା ମେଜରଲି ବାଇଙ୍ଗ ହଉଛି ସେଣ୍ଟ୍ରାଲ ବ୍ୟାଙ୍କ ମାନଙ୍କ ଦ୍ୱାରା, ଯୋଉଟା ଆମର ରିଜର୍ଭ ବ୍ୟାଙ୍କ ମାନେ ଦେଶର ଅଛନ୍ତି। ଆପଣ ଦେଖିବେ ଏଇ 2024 ମସିହାରେ ଭାରତର ରିଜର୍ଭ ବ୍ୟାଙ୍କ ଯୋଉ ଅଛି, ସେ ସେକେଣ୍ଡ ଲାର୍ଜେଷ୍ଟ ଗୋଲ୍ଡ ବାୟର ଥିଲା, ଯିଏକି 72 ଟନ୍ କିଣିଛି। ଆଉ ଭାରତର ଯୋଉ ଜୁଏଲାରୀ ଯୋଉ ବଢିଛି ଏଥର ବି ଜୁଏଲାରୀ ଯୋଉ କିଣା ହେଇଛି ବି, ଆପଣ ଦେଖିବେ ଗୋଲ୍ଡ ଜୁଏଲାରୀ ବିକିବାରେ ଭାରତ ପୃଥିବୀରେ ସେକେଣ୍ଡ ଇଏ ଦେଶ ଅଛି ଯୋଉଟା କି। ତ ଏଇ ଯୋଉ ଗୋଲ୍ଡ କନଜମ୍ପସନ ହଉଛି ଆଉ ସେଣ୍ଟ୍ରାଲ ବ୍ୟାଙ୍କ ବାଇ କରୁଛି, ସେଣ୍ଟ୍ରାଲ ବ୍ୟାଙ୍କ ଆକ୍ରସ୍ ୱାର୍ଲଡରେ ସେଣ୍ଟ୍ରାଲ ବ୍ୟାଙ୍କ ବାଇ କରୁଛନ୍ତି ଗୋଲ୍ଡଟାକୁ। ଗୋଲ୍ଡଟାକୁ ଏଥିପାଇଁ ବାଇ କରୁଛନ୍ତି କାହିଁକି ଗୋଲ୍ଡ ରିଜର୍ଭ ଯାହାର ଯେତେ ରହିବ ସେତେ ସେ ଅର୍ଥନୀତି, ଯୋଉଟା ଆମେ 1971 ମସିହା ପୂର୍ବରୁ ଯୋଉ ଅର୍ଥନୀତି ଥିଲା, ଗୋଲ୍ଡ ରିଜର୍ଭ ବି ଯାହାର ଯେତେ ରହିବ ସେ ଅର୍ଥନୀତି ତାର ସେତେ ଡେଭଲପ କଣ୍ଟ୍ରି ଭିତରେ ଜଣା ପଡିବ। ସେ ବ୍ରେଟନ ଉଡ୍ସ ସିଷ୍ଟମଟାକୁ ପୁଣି ଲାଗୁ କରିବା ପାଇଁ, ତାପରେ ପରେ ଯୋଉଟା ଲାଗୁ ହେଇଥିଲା ସେଟାକୁ ପୁଣି ରିଭାଇଭ କରିବା ପାଇଁ, ଯୋଉଟା ଆମେରିକାର ଯୋଉ ଟ୍ରମ୍ପ ଏରା ଷ୍ଟାର୍ଟ ହେଇଗଲାଣି, ଆପଣ ଜାଣିଥିବେ 2016 ମସିହା ଯେତେବେଳେ ଟ୍ରମ୍ପ ଥିଲେ ସେତେବେଳେ ଟ୍ରେଡ ଯୋଉଟା ଆପଣ ଏବେ ଯୋଉ ଆଲୋଚନା କରୁଥିଲେ, କଣଟା କହୁଥିଲେ କି ଯୋଉ ଟାରିଫ ଯୋଉଟା କରୁଛନ୍ତି, ଟ୍ରେଡ ୱାର ଯୋଉଟା ହଉଛି, ସେଇଟା ସମସ୍ତେ ଏକ୍ସପେକ୍ଟ କରୁଛନ୍ତି କି ଟ୍ରମ୍ପ ଆସିଲା ପରେ ପୁଣି ସେ ଟ୍ରେଡ ୱାରଟା ଅଧିକା ଘନୀଭୂତ ହବ, ଯୋଉଟା ବଢିବ। ଯୋଉଟା ଆମେ ଦେଖିଲେ କି ଯୋଉ କାନାଡା ହେଇ ରିସେଣ୍ଟଲି ସେ ଟାରିଫଟାକୁ ଏବେ ହୋଲ୍ଡ କରିଛନ୍ତି, ବଟ୍ ଚାଇନା ଉପରେ 10% ଅଲରେଡି ଟାରିଫ ପକେଇଛନ୍ତି ସେମାନେ ଇଫେକ୍ଟିଭ ଫେବୃଆରୀରୁ। ତ ଏହା ଦ୍ୱାରା ସବୁ କଣ୍ଟ୍ରି ମାନେ ଯୋଉ ଆମେରିକା
ତେବେ ଶ୍ରୀଯୁକ୍ତ ବେହେରା, ସେୟାର ବଜାରରେ ଅସ୍ଥିରତା ଲାଗି ରହିଛି, ଅନ୍ୟପଟେ ଯୁଦ୍ଧ ଚାଲିଛି, ଏହା ଏକ ପ୍ରମୁଖ କାରଣ ହୋଇପାରେ କି? ଏବଂ ଆଗାମୀ ସମୟରେ ସୁନା ଦର ଏମିତି ବଢିବ ନା କିଛି କମିବ, ସେ ଆଶା ମଧ୍ୟ କରାଯାଇପାରେ?
ହଁ, ସୁନା ଆପଣ ଯୋଉଟା କହିଲେ ସେୟାର ବଜାରରେ ଦେଖିବେ ଆପଣ ଏ ବର୍ଷ ଯଦି ଗୋଲ୍ଡ ରିଟର୍ନ ଦେଖିବେ, ଗୋଲ୍ଡ 25% ରିଟର୍ନ ଦେଇଛି, ଯୋଉଟା କି ସେୟାର ବଜାର ଗୋଲ୍ଡଟା ଏବେ 8% ରିଟର୍ନ ଦେଇଛି। ତ ଗୋଲ୍ଡ ଏବେ ସବୁ ଯେତେ ଆସେଟ କ୍ଲାସ ଅଛି ସେଟା ଗୋଲ୍ଡ ଅଧିକା ରିଟର୍ନ ଦେଇଛି ସବୁ ଆସେଟ କ୍ଲାସ ୱାର୍ଲଡରେ। କିନ୍ତୁ ଯୋଉ ଅର୍ଥନୀତି, ଯୋଉ ମାର୍କେଟ ତ ନିଶ୍ଚୟ ଯୋଉଟା ଭୋଲାଟାଇଲିଟି ରହିବ, କାହିଁକି ଅର୍ଥନୀତିକ ଅନିଶ୍ଚିତତା ରହିବ, କାହିଁକି ଟ୍ରମ୍ପ ଆସିଲା ପରେ ଏବେ ସିଚୁଏସନ ବହୁତ 4-5 ମାସ ସବୁ ଅବଜର୍ଭ କରିବେ ଟ୍ରମ୍ପଙ୍କର ପଲିସି କଣ ରହୁଛି ସେଟା ଉପରେ। ଆଉ ଯୋଉ ଗୋଲ୍ଡ ଯୋଉଟା ବଢିବା କଥା, ଗୋଲ୍ଡ ଏଟା ବଢି ଚାଲିବ। ଆମେ ଯୋଉ ଜୁଲାଇରେ କହିଥିଲେ ଗୋଲ୍ଡ 1 ଲକ୍ଷ ନିଶ୍ଚୟ ଛୁଇଁବ, ଯୋଉଟା ଆଗାମୀ ଦିନ ଆମେ ଚାହୁଁଛେ କି
1 ଲକ୍ଷ ଛୁଇଁବ ଗୋଲ୍ଡ, ଏ ଆକଳନ କରାଯାଉଛି?
ଏଟା ଆକଳନ ଆମେ କନକ ମାଧ୍ୟମରେ ବି କରିଥିଲେ, ଜୁଲାଇରେ କହିଥିଲେ, ଜୁଲାଇ ମାସରେ ବି ଆମେ ଆକଳନ କରିଥିଲେ କି ଆମେ ଦେଖୁଛେ 2025 ସୁଦ୍ଧା 1 ଲକ୍ଷ ଛୁଇଁବ। ଆଉ ଆମେ ଦେଖି ସାରିଲେଣି କି 86,000 ପାଖାପାଖି ଗୋଲ୍ଡ ହେଇଗଲାଣି। ଆଉ ଗୋଲ୍ଡ 1 ଲକ୍ଷ ଛୁଇଁବ ନିଶ୍ଚୟ, ସେଟା ସାଇକୋଲୋଜିକାଲ ମାର୍କ, କାହିଁକି ଟ୍ରେଡ ୱାର ଆହୁରି ବି ଇଣ୍ଟେନ୍ସିଫାଇ ହବାର ଅଛି, କାହିଁକି ଟ୍ରମ୍ପ ଆସିଲେ ସେ କେବେ ବି ଖାଲି ବସିବା ଲୋକ ନୁହନ୍ତି, ସେ ଟ୍ରେଡ ୱାର ଆହୁରି ଇଣ୍ଟେନ୍ସିଫାଇ ହବ। ତାପରେ ଗୋଲ୍ଡ ଉପରେ ବହୁ ପ୍ରଭାବ ପକେଇବ। ଆଉ ରିଜର୍ଭ ବ୍ୟାଙ୍କ ମାନେ ବାଇଙ୍ଗ କରୁଛନ୍ତି, ସେଥିପାଇଁ ଆମେ ଦେଖୁଛେ ସେ ବାଇଙ୍ଗଟା ଇଏ ରହୁଛି। ଆଉ ଗୋଲ୍ଡ ଆପଣ ଦେଖିବେ ଜୁଏଲାରୀ ବାଇଙ୍ଗ ଯୋଉଟା ରହୁଛି 18%, ସେଟା
ନିହାତି ଭାବରେ ଇଏ ଆକଳନ କରାଯାଉଛି ଶ୍ରୀଯୁକ୍ତ ବେହେରା କି 2025ରେ 1 ଲକ୍ଷ ଛୁଇଁବ ସୁନାର ଦର ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସୁନାର ଦର ସବୁ ରେକର୍ଡ ଭାଙ୍ଗୁଛି, ଏହା ପଛରେ ଅନେକ ଫ୍ୟାକ୍ଟର ଥିବା କୁହାଯାଉଛି। ଗୋଟେ ପଟେ ଟଙ୍କା ଦୁର୍ବଳ ହେବା ଏବଂ ବିଶ୍ୱରେ ଅସ୍ଥିରତା ଦେଖିବାକୁ ମିଳୁଛି, ତା ସହିତ ଯୁଦ୍ଧ ଭଳି ସ୍ଥିତି ରହୁଛି, ସେୟାର ମାର୍କେଟରେ ମଧ୍ୟ ଅସ୍ଥିରତା ରହିଛି, ଏପରି ଅନେକ ଫ୍ୟାକ୍ଟର ରହୁଛି ଯେଉଁଥିପାଇଁ ଇଏ ସୁନା ଦର ଅହେତୁକ ଭାବରେ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।